ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଗୋଟେ କୁମୁଟି ସ୍ପେଶାଲ ତରକାରୀ, ବେସନ ଧାର ତରକାରୀ। ଏଇଟା ବହୁତ ସୁଆଦିଆ ହେଇଥାଏ ଫ୍ରେଣ୍ଡସ୍, ଆଉ ବହୁତ ଝଟପଟ ବନିଯାଏ, ପୁରା ହେଲ୍ଦି ରେସିପି। ଏଇଟା ଆପଣ ଉପମା, ବରା, ଇଡଲି, ଦୋସା, ଇଭେନ୍ ମୋତେ ତ ମୁଢ଼ି ସହିତ ବି ବହୁତ ପସନ୍ଦ ଲାଗେ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ଆଉ ନିଆରା ତରକାରୀ। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଟେବୁଲ ସ୍ପୁନ ତେଲ ନେଇଯାଇଛି, ସେଇଟାକୁ ଆମେ ଗରମ କରିଦେବା। ତାପରେ ଏଇଠି ଫୁଟଣରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଫାଳ କରି ପକେଇ ଦଉଛି, ଗୋଟେ ଟି ସ୍ପୁନ ସୋରିଷ, ହାଫ ଟି ସ୍ପୁନ ଜିରା ଆଉ କିଛି ହେଙ୍ଗୁ ପକେଇଦେବି ମୁଁ। କିଛି ହେଙ୍ଗୁ ପକେଇଲେ ତାର ଭଲ ବାସ୍ନା ବି ଆସିବ ତରକାରୀରେ, ଆଉ ଏଇଟା ଡାଇଜେସନରେ ବି ହେଲ୍ପ କରେ। ସୋରିଷଟା ଫୁଟିଲା ପରେ ଏଇଥିରେ ଆମେ କିଛି ଭୃସଙ୍ଗ ପତ୍ର ଆଉ ଗୋଟେ ଟେବୁଲ ସ୍ପୁନ ଅଦା, ସେଟାକୁ ମୁଁ କୁଟି ଦେଇଛି, ଆଉ 2-3ଟା କଞ୍ଚା ଲଙ୍କାକୁ ଏମିତି ଫାଳ କରି ଆମେ ପକେଇଦବା ଆଉ ଏଇଟାକୁ କିଛି ସମୟ ଭାଜିଦେବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତା ଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ମୁଁ ଏମିତି ବହୁତ ଗୁଡ଼ିଏ କୁମୁଟି ରେସିପି ବନେଇଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ପସନ୍ଦ ବି କରିଛନ୍ତି। ତ ତାର ପୁରା ପ୍ଲେଲିଷ୍ଟ ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଅଦାଟା ଭାଜି ହେଲା ପରେ ଏଇଠି ଗୋଟେ ବଡ଼ ସାଇଜର ପିଆଜକୁ ମୁଁ ଏମିତି ଫାଳ ଫାଳ କରି କାଟି ଦେଇଛି, ଏଇଟାକୁ ବି ମିଶାଇ ଦେବା। ଆଉ ଏଥିରେ କିଛି ମୁଁ ଲୁଣ ପକେଇଦେବି, ତାହେଲେ ପିଆଜଟା ଆମର ଜଲ୍ଦି ସନ୍ତୁଳି ହେଇଯିବ। ପିଆଜଟା ଟିକେ ଭାଜି ହେଲା ପରେ ଆମେ ଏଥିରେ ବାକି ପରିବା ପକେଇଦେବା। ଏଇଠି ମୁଁ ଜହ୍ନି, ଟମାଟୋ, ଆଳୁ ଏସବୁ ପରିବା ୟୁଜ୍ କରିଛି ଫ୍ରେଣ୍ଡସ୍। ୟା ପରେ ଦେଖନ୍ତୁ, ମୁଁ ଗୋଟେ ଟେବୁଲ ସ୍ପୁନ ଏଥିରେ ଚଣା ଡାଲି ପକେଇଲି, କିଛି ବାଇଟ୍ ଆସିବ। ୟା ପରେ ମୁଁ ଗୋଟେ ବଡ଼ ସାଇଜର ଆଳୁକୁ ବି ସେମିତି ଫାଳ ଫାଳ ପୁରା ସରୁ ସରୁ କରି କାଟି ଦେଇଛି। ଗୋଟେ ମିଡିୟମ ସାଇଜର ଜହ୍ନିକୁ ଏମିତି କ୍ୟୁବ୍ କରିଦେଇଛି। ଏଇଠି ମୁଁ ଏଇସବୁ ପରିବା ନେଇଛି ଫ୍ରେଣ୍ଡସ୍, ଆପଣ ଖାଲି ପିଆଜରେ କରିପାରିବେ, ଖାଲି ଟମାଟୋରେ ବି କରିପାରିବେ, ବହୁତ ଟେଷ୍ଟି ଥାଏ। ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇଟା ଗୋଟେ ଝଟପଟ ରେସିପି ଫ୍ରେଣ୍ଡସ୍, ମୁଁ କହିପାରିବି ଗୋଟେ ରେସ୍କ୍ୟୁ ରେସିପି, ବହୁତ ଜଲ୍ଦି ବନିଯାଏ। ୟା ପରେ ଦେଖନ୍ତୁ, ଏଥିରେ ମସଲାରେ ମୁଁ ଲୁଣ ସ୍ୱାଦ ଅନୁସାରେ ପକେଇ ଦଉଛି ଆଉ ହାଫ ଟି ସ୍ପୁନ ଏଥିରେ ମୁଁ ହଳଦୀ ପକେଇବି। ଆଉ ଲଙ୍କାଗୁଣ୍ଡ ମୁଁ ଏଥିରେ ଟିକେ କମ୍ ୟୁଜ୍ କରିବି, କାରଣ ଏଥିରେ ମୁଁ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ବି ୟୁଜ୍ କରୁଛି। ଆପଣମାନଙ୍କୁ ଯଦି ଟିକେ ରାଗ ଅଧିକ ଇଚ୍ଛା, ଆପଣ ଲଙ୍କାଗୁଣ୍ଡର କ୍ୱାଣ୍ଟିଟି ବଢ଼େଇ ପାରିବେ। ବାସ୍ ଏତିକି ହିଁ ମୁଁ ୟୁଜ୍ କରିବି। ଆଉ ହାଫ ଟି ସ୍ପୁନ ଗରମ ମସଲା, ତାହେଲେ ଏଇଟା ବଢ଼ିଆ ଫ୍ଲେଭରଫୁଲ୍ ହବ। ଆପଣମାନେ ମୋତେ ଫେସବୁକ୍, ଇନଷ୍ଟାଗ୍ରାମ ପେଜରେ ବି ଫଲୋ କରିପାରିବେ। କୌଣସି ରେସିପିର ଡାଉଟ୍ ଥିଲେ ତାହା ପଚାରିପାରିବେ। ମୋତେ ବହୁତ ଫ୍ରେଣ୍ଡସ୍, ବହୁତ ଭିଉଅର୍ସ ରେସିପି ରିଲେଟେଡ୍ କ୍ୱେରିଜ୍ ପଚାରିଥାଉଛନ୍ତି। ଆଉ ମୋର ରେସିପି କୌଣସି ଯଦି ଆପଣ ଟ୍ରାଇ କରିଛନ୍ତି, ଭଲ ଲାଗିଛି, ତାର ଫଟୋ ବି ଆପଣ ପଠାଇ ପାରିବେ। ମୁଁ ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍ ଷ୍ଟୋରିଜରେ ସେୟାର କରିବି ଆଉ ମୋତେ ବି ମୋଟିଭେସନ୍ ମିଳିଯିବ। ତ ଏଇସବୁ ପରିବାକୁ ଆମେ ଘୋଡ଼େଇକି ଟିକେ ସିଝେଇ ଦେବା, ଯେମିତି ଏଇଟା ଦର ସିଝା ହେଇଯିବ। ଦେଖନ୍ତୁ, ଏଇଠି ପରିବାଟା ସିଝି ଯାଇଛି ଟିକେ। ୟା ପରେ ଏଥିରେ ମୁଁ 2ଟା ମିଡିୟମ ସାଇଜର ଟମାଟୋକୁ ଏମିତି ଫାଳ ଫାଳ କରି କାଟି ଦେଇଛି, ସେଇଟାକୁ ବି ମିଶେଇ ଦେବି। ଆଉ ଏଇଟାକୁ ବି ମୁଁ ଘୋଡ଼େଇକି ଟିକେ ସମୟ କୁକ୍ କରିଦେବି, ତାହେଲେ ଟମାଟୋ ବି ଆମର ସନ୍ତୁଳି ହେଇଯିବ। ଆପଣମାନଙ୍କୁ ଯଦି କୌଣସି ରେସିପିର ଭିଡ଼ିଓ ଦେଖିବା ପାଇଁ ଇଚ୍ଛା, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଚେଷ୍ଟା କରିବି ବନେଇବା ପାଇଁ। ଏବେ ଟମାଟୋ ଆମର ଦର ସିଝା ହେଇଗଲା, ଟିକେ ସନ୍ତୁଳି ହେଇଗଲା। ୟା ପରେ ମୁଁ ଏଥିରେ ଗୋଟେ ସିକ୍ରେଟ ଇନଗ୍ରେଡିଏଣ୍ଟ ପକେଇବି ଫ୍ରେଣ୍ଡ, ସେଇଟା ହେଉଛି କଞ୍ଚା ଆମ୍ବ। ଏଇଠି ପ୍ରାୟ ବର୍ଷ ସାରା କଞ୍ଚା ଆମ୍ବ ମିଳିଯାଏ। ଯଦି ଆପଣଙ୍କୁ କଞ୍ଚା ଆମ୍ବ ମିଳୁନି, ଆପଣ ଏଇ ଆମଚୁର ପାଉଡର ବି ୟୁଜ୍ କରିପାରିବେ କିମ୍ବା ସ୍କିପ୍ ବି କରିପାରିବେ, ମାତ୍ର ଏଇଟା ପକେଇଲେ ଏହାର ସ୍ୱାଦଟା ଆହୁରି ବଢିଯିବ। ଆଉ ଏଇଟାକୁ ବି ଟିକେ ସମୟ ଆମେ ଏମିତି ସିଝେଇ ଦେବା। ୟା ପରେ ଦେଖନ୍ତୁ, ମୁଁ ପାଣିଟା ଗରମ କରିଥିଲି ଆଉ ଏଥିରେ ମୁଁ ଗରମ ପାଣିଟା ୟୁଜ୍ କରୁଛି। ୟା ଦ୍ୱାରା ଆମର ପରିବାଟା ବି ଗରମ ଅଛି, ତ ଗରମ ପାଣି ଆଡ଼୍ କଲେ ତ ସ୍ୱାଦଟା ତାର ବଢିଯିବ। ଆପଣ ଥଣ୍ଡା ପାଣି କେବେ ବି ତରକାରୀରେ ୟୁଜ୍ କରନ୍ତୁନି। ଏସବୁକୁ ଆମେ ଘୋଡ଼େଇକିରି ଟିକେ ଫୁଟିବା ପାଇଁ ଦେବା, ତ ପରିବାଟା ଆମର ପୁରା ସିଝିଯିବ।
ୟା ଭିତରେ ମୁଁ ବେସନର ଧାରଟା ବନେଇବି। ଏଇ ତରକାରୀର ନାଁ ହିଁ ହେଉଛି ବେସନ ଧାର ତରକାରୀ। ତ ବେସନର ଆମକୁ ଧାର ଦେବାର ଅଛି, ତ ସେଇଥିପାଇଁ ମୁଁ ଏଇଠି 2 ଟେବୁଲ ସ୍ପୁନ୍ ବେସନ ନେଇଛି। ୟାର ବେସନ ଘୋଳ ବନେଇଦେବା। ତ ପ୍ରଥମେ ମୁଁ ଅଳ୍ପ ପାଣି ମିଶେଇବି, ତାହେଲେ ବେସନଟା ଆମର ଭଲସେ ମିଶିଯିବ, କିଛି ଗୋଟା ଗୋଟା ରହିବନି। ତାପରେ ଆମେ ଦରକାର ଅନୁସାରେ ଏଥିରେ ପାଣି ମିଶେଇବା। ତ ଦେଖନ୍ତୁ କେତେ ବଢିଆ ସେ ଆମର ବେସନର ଘୋଳଟା ରେଡି ହେଇଗଲା। ତରକାରୀଟା ବି ଏଇଠି ଫୁଟିବାକୁ ଆସିଲାଣି। ଆଉ ଏଇଥିରେ ମୁଁ ଏବେ ବେସନର ଧାର ଦେବି। ଯେମିତି ଆମେ ସୁଜି ଉପମାରେ ସୁଜିର ଧାର ଦଉ ବା ସେମିତି ହିଁ ଦେବାର ଅଛି। ଆଉ ତାକୁ କଣ୍ଟିନ୍ୟୁଅସ୍ ଚଲଉଥାନ୍ତୁ, ନହେଲେ ଏଇଟା ଗୋଟା ଗୋଟା ରହିଯିବ। ଯଦି ଆପଣଙ୍କୁ ତରକାରୀ ବହଳିଆ ଦରକାର ତ ବେସନ ଧାରଟା ଟିକେ ଅଧିକ ଦିଅନ୍ତୁ, ଆଉ ଯଦି ପାଣିଚିଆ ଦରକାର ତ ଟିକେ କମ୍ ଦିଅନ୍ତୁ, କାରଣ ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ମତେ ଏଇଟା ଏବେ ଟିକେ ଥିକ୍ ଲାଗୁଛି, ତ ମୁଁ ଆଉ ଥରେ ଗରମ ପାଣି ଟିକେ ମିଶେଇ ଦଉଛି ଏଥିରେ। ବେସନ ଧାର ଦେଲା ପରେ ଆପଣ ଗ୍ୟାସ୍ ଅଫ୍ କରିଦିଅନ୍ତୁ, ତାକୁ ଘୋଡ଼େଇ ଦିଅନ୍ତୁ, ବେସନଟା ସେଇଥିରେ ସିଝିଯିବ। ଲାଷ୍ଟରେ ବାସ୍ ଧନିଆ ପତ୍ର ମୁଁ ଏଇଥିରେ ମିଶେଇ ଦେଲି, ଭଲ ବାସ୍ନା ଆସିବ। ବାସ୍ ଆମର ବେସନ ଧାର ତରକାରୀ ରେଡି ହେଇଗଲା ଫ୍ରେଣ୍ଡସ୍। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର।